ବହୁତ ମାନେ ହୀନମାନର କଥା। ଛି ଆଥୁ ସୁର ରାଉତରାୟ କହିଲା ଭଳିଆ ଆପଣମାନଙ୍କୁ ଖରାପ ଲାଗୁନି ଟିକେ? ଆପଣ ମାନେ ଅଭିନେତ୍ରୀ ହେଇକି ଗୋଟେ ରଙ୍ଗଶାଳା ମାନେ ଗୋଟେ କରୁଛନ୍ତି, ପୁଣି ଆର୍ଟିଷ୍ଟ ମାନଙ୍କୁ ଗାମିଛା ପିନ୍ଧେଇ, ଟାଉଲ ମାନେ ପିନ୍ଧେଇ ଆପଣ ସେଟାକୁ ପୁରା ଏକଦମ ରଙ୍ଗୀନ କରିଦେଉଛନ୍ତି। ଆପଣ ନେତା ହେଇଛନ୍ତି, ଆପଣଙ୍କୁ ପାୱାର ଦିଆଯାଇଛି, ଆପଣ ପୋଜିସନରେ ଅଛନ୍ତି ଲୋକମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଆପଣ ନେଇକି ଦଶତାଲା ବିଲ୍ଡିଂ କରି, ଆପଣ ରଙ୍ଗଶାଳା ତିଆରି କରି, ସେଠି କୋଠି ତିଆରି କରି, ଝିଅମାନେ ବାହାରୁ ମାନେ ଆର୍ଟିଷ୍ଟ ମଗେଇ, ଓଡ଼ିଶାରୁ ଆର୍ଟିଷ୍ଟ ମଗେଇ ସେଠି ଅଏସ ଆରାମ ପୁରା ମସଗୁଲ କରୁଥିଲେ, ପୁରା ବିନ୍ଦାସ ଜୀବନ କାଟୁଥିଲେ। ସିଏ ହେଉଛି ତାଙ୍କର ଜାଣି ରାଜନୀତି ନାଁରେ, ଲୋକମାନଙ୍କ ସେବା ନାଁରେ ସିଏ ସବୁ ଧନ୍ଦାରେ ଲିପ୍ତ ଥିଲେ। ତାଙ୍କୁ ଲାଜ ଲାଗୁନି କାନ୍ଦୁଥିଲେ? ଯେଉଁ ମାନେ ଗୋଟେ ମଣିଷ ଗୋଟେ ଅଭିନେତ୍ରୀ ହେଇକି ସମାଜକୁ ଭଲ ଶିକ୍ଷା ଦିଅ, ସମାଜର ତମେ ଗୋଟେ ଅଭିନେତ୍ରୀ ପୁଣି ଗୋଟେ ପାୱାରରେ ଥିଲେ, ସମସ୍ତଙ୍କର ଭଲ ଶିକ୍ଷା ଦିଅ। ସମାଜରେ ଯେଉଁ ପାୱାରଟା ତୁମକୁ ଲୋକମାନେ ଦେଇଛନ୍ତି, ଲୋକମାନଙ୍କ ସେବାରେ ଲଗାଅ, ବହୁତ ଭଲ ହେବ। ଆପଣଙ୍କୁ ଟିକେ ନିଜକୁ ଘୃଣା ଲାଗିବା ଦରକାର, ନିଜକୁ ଟିକେ ଖରାପ ଲାଗିବା ଦରକାର। ଆପଣ ଏମିତି ଏତେ ମାନସିକ ମାନେ ଏତେ ଚିନ୍ତାଧାରା ଆପଣଙ୍କ ଲୋ, ଏମିତି ବେପାରରେ ଲିପ୍ତ ଥିଲେ ଆଉ ଝିଅମାନଙ୍କ ଜୀବନ ନଷ୍ଟ କରୁଥିଲେ। ଆପଣ ଗୋଟେ କ'ଣ କରେ କୋଟି କୋଟି ଟଙ୍କା ଜନସାଧାରଣଙ୍କର ପଇସା ନେଇ ଆପଣ ରଙ୍ଗଶାଳା ତିଆରି କରୁଥିଲେ। ଏଇଟା ପୁରା ଇନକ୍ୱାରି କରିବା ଦରକାର, ପୁରା ଇନକ୍ୱାରି କରିବା ଦରକାର। ଏରକମ କେତେ ଅଛନ୍ତି, କେତେ ଜାଗାରେ ରଙ୍ଗଶାଳା ତିଆରି ହେଇଛି, କେତେ ଜାଗାରେ ରଙ୍ଗ କୋଠି ପୁରା ଏପର୍ଯ୍ୟନ୍ତ ଅଛି, ଧରା ପଡ଼ିନାହାନ୍ତି। ସବୁ କିଛି ପର୍ଦ୍ଦାଫାଶ ହେବା ଦରକାର। ଆହୁରି ଥିବେ, ଆହୁରି ଥିବେ, ଆହୁରି ଥିବେ, ଥିବେନି କାହିଁକି? ଆହୁରି ଥିବେ, ବହୁତ ଥିବେ, ଧରା ପଡ଼େ। ସେଇଟାକୁ ଆମର ବିଜେପି ସରକାର ଯେଉଁ ଆସିଛନ୍ତି, ସେଇଟା ପ୍ରପରଲି ଇନକ୍ୱାରି କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଏମିତି ଜନସାଧାରଣଙ୍କର ପଇସା ନେଇ ବର୍ବାଦ କରିଛନ୍ତି ଆଉ ଅଏସ ଆରାମରେ ଜିନ୍ଦଗି କାଟିଛନ୍ତି, ଆଉ ଜନସାଧାରଣ ମାନେ ହଇରାଣ ହେଇଛନ୍ତି। ତାଙ୍କ ପ୍ରୋବ୍ଲେମ୍ ବୁଝିବା ଜାଗାରେ ସେମାନେ ଅଏସ ଆରାମରେ ରହିଛନ୍ତି।